Jagannath, welcome back to the channel. ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଭାଇ ମୁଁ ପ୍ରାୟ ବହୁତ ଶୀଘ୍ର ଆସିଛନ୍ତି। କାର୍ଯ୍ୟକ୍ରମ ଚାଲିଛି।
ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଜି ଜନ୍ମଦିନ ଉପଲକ୍ଷେ ଆଜି ଏଠି ଆମର ତାଙ୍କର ସ୍ୱଚ୍ଛ ଭାରତ ଅଭିଯାନ ରୂପେ ଆମେ ଏଠି ମାନ୍ୟବର ବିଧାୟକ ମାହାଙ୍ଗା ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନଙ୍କ ଦ୍ୱାରା ଆୟୋଜିତରେ ଆମେ ଏଠି ସଫେଇ କାର୍ଯ୍ୟରେ ଆମ ଦଳର କର୍ମୀ ଓ ଅନ୍ୟାନ୍ୟ ଲୋକ, ଆମ ପଞ୍ଚାୟତ ଲୋକ ଏଠି ସହଯୋଗ କରୁଛୁ।
ନିୟୋଜିତ ଅଛୁ। ସଫାସଫି କାର୍ଯ୍ୟକ୍ରମ ଚାଲିଛି।
ଏଇବା ଆଇଲାଣି ଆମର ମେନ୍ ସାମ୍ବାଦିକ ପଳେଇଲେଣି, ସାମ୍ବାଦିକ।
ସମସ୍ତେ ମିଶି ସାମ୍ବାଇ ଆମର ପ୍ରଥମେ ସଫାସଫି କାର୍ଯ୍ୟକ୍ରମ ଆରମ୍ଭ କଲେ।
ବାବୁଲି।
ହଁ।
ଧନ୍ୟବାଦ ବାବୁଲି, ଗୋଟେ କ୍ଲୋଜ।
ଅଳିଆ ସେପଟେ ଗଲା, ଅଳିଆ ଉଠଉନା, ଅଳିଆ ଉଠଉନା।
ସମସ୍ତେ ସଫା କରୁଛନ୍ତି, ଯେହେତୁ ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଉଛି। ଶେଷରେ ଆମର ଭାଇ ଆଇଲେ, ଟୋପି ପିନ୍ଧିଲେ ଆମର ସିପୁନ।
ଆଜି ମାନବ ଦିନ ଉପଲକ୍ଷେ ଟୋପି ଉପହାର ଦେଇଛନ୍ତି, ଆଉ କିଛି ତା ଦେହରେ ଉପହାର ନାହିଁ ମଧ୍ୟ ଅଛି ଆଉ।
ଆମର ପଳେଇ ଯାଉଛନ୍ତି ବି। ମଉସା ଆମ କଡ଼ ଘରର କଡ଼ ଗୁଡ଼ା ସଫା କରୁଛନ୍ତି। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ବିଜୟ ପୁରା ଆଗେଇ ଆଗେଇ ଚାଲିଛନ୍ତି। ବାଡ଼ ପଡ଼ି ପୁରା ପରିଷ୍କାର ହେଉଛି।
ଟୋପି ପିନ୍ଧା ସବୁ ଆଇଲେ ଇଆଡ଼େ, ସବୁ ଆସି ପକା, ଏଇଠି ପକା।
ଆସ, ପହଁରା ପହଁରା ନେଇ ଠିଆ ହୁଅ।
ଇଏ କଣ ଗଲା?
ହଁ, ବାସ୍ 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 ବାସ୍, ହଁ।
ଶୁଖିଲା କାଇଁ ପକଉଛ? ପାଣିରେ ପକା, ପାଣିରେ ନାଇଁ, ଶୁଖିଲା ପକା, ଶୁଖିଲା ପକା। ଆଗରୁ ଉଠୁ ବିଜୟ।
ପକା, ସେଠି ପକା, ବାସ୍, ହଁ।
ସିମେଣ୍ଟ ଫଟୋ ଉଠା ଆଗେ।
ବାସ୍ ବାସ୍।
ପରିଷ୍କାର ପରିଚ୍ଛନ୍ନ ଏମିତି ଯଦି ସବୁଦିନ ରଖନ୍ତେ, ପୁରା ସବୁ ସଫାସୁତୁରା ଦେଖାନ୍ତା, କିନ୍ତୁ ଇଏ ଆଜିକି ଦିନ ପାଇଁ ହିଁ କରାଯାଉଛି। କାର୍ଯ୍ୟକ୍ରମ ଚାଲୁ ହେଇଗଲା।
କେତେବେଳେ କୁନିଆ ପାଇଁ ଏଇ ପିଲା ହାତ ଦେଇଦେବ।
ମ୍ୟାଡ଼ାମ, ଗୋଡ଼ ଖସିବ।
ଜଣେ ଜଣେ ଗୋଟେ ଗୋଟେ ଦିଅ।
ଭାଇ ଯାହା ହଉ ଆସିଲେ ଆମର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ। ଏଠି ଆମ ମାଦା ଜଳଖିଆ ଖାଉଛନ୍ତି। ମାଦା, ଜଳଖିଆରେ କ'ଣ କ'ଣ ସବୁ ଅଛି?
ଚପ୍, ଆଳୁ ଚପ୍ ଅଛି, ବରା ଅଛି, କାକରା ଅଛି, ରସଗୋଲା ଅଛି।
ସବୁ ପ୍ରକାର ଖାଦ୍ୟ ଅଛି। ଆଉ ଏଠି ଭାଇ ଆମର ଖାଉଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ସକାଳୁ ସକାଳୁ ଆସି ଟୋଟାଲି ମେଡ଼ିକାଲଟାକୁ ସଫା କରିଛନ୍ତି।
ସବୁ ଠିକ୍ ଠାକ୍ ଅଛି।
ମାନେ ପ୍ରବଳ ପରିଶ୍ରମ ଆଜି କରିଛନ୍ତି, କେହି କରିନାହାନ୍ତି।
ପରିଶ୍ରମ ଜୋର ଆଉ।
ହଉ, ପାରା ପାଇଲେ ପାରାକୁ ପାଣି ଦେଉଛନ୍ତି। ପାରାଟି ବୋଧହୁଏ କରେଣ୍ଟ ଖାଇଛି, ସେଇଥିପାଇଁ ଉଡ଼ି ପାରୁନି। ଭାଇ ତାକୁ ପାଣି ଦେଉଛନ୍ତି। ପଶୁପକ୍ଷୀମାନଙ୍କୁ ଯତ୍ନ ନେବା ନିହାତି ଦରକାର, କାହିଁକି ନା ବହୁତ ଖରା ବର୍ଷାରେ ସେମାନେ ବୁଲୁଛନ୍ତି। ପାରାଟି ଭାଇ କ'ଣ ହେଇଛି? କରେଣ୍ଟ ଲାଗିଛି?
ମୁଁ ଆସିଲା ବେଳକୁ ପଡ଼ିଯାଇଥିଲା ଏ ଫାର୍ମ ହାଉସ୍ ପାଖରେ। ଆଉ ବହୁତ ଦୁଃଖର ବିଷୟ କଥା। ଯାହା ଟ୍ରିଟମେଣ୍ଟ କରିବା କଥା ଆମେ କରିବା, ନହେଲେ ଡକ୍ଟର କତିକି ନେବାକୁ ପଡ଼ିବ।
ଡକ୍ଟରକୁ ନେଇଯିବା, ଡକ୍ଟର କତିକି।
ଆମେ ନେଇଯିବା ଡକ୍ଟର କତିକି। ସେ ଆଉ ପଶୁପକ୍ଷୀ ମାନେ ବହୁତ ହଇରାଣ ହେଉଛନ୍ତି, ବିଲେଇ ଆଉ କୁକୁର ଏବଂ ବହୁତ ପଶୁପକ୍ଷୀ ହଇରାଣ ହେଉଛନ୍ତି, ବିଲୁଆ, ମାଙ୍କଡ଼, ଛେଳି ଆଉ ଗାଈ ଆଉ ଅନ୍ୟାନ୍ୟ ପଶୁଜନ୍ତୁ।
ପଶୁମାନଙ୍କ ସୁରକ୍ଷା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ମୁଣ୍ଡ ବୁଲଉଛି। ଜିନିଷ ସବୁ ଆସିଲା। ମଠରେ ଭୋଜି ହେଇଥିଲା, ଭାଇଙ୍କ ଦ୍ୱାରା ସବୁ ଖାଦ୍ୟ ଜିନିଷ ସବୁ ଆସିଲା। ଡାଲି ଜରି ସହିତ ଭାତ।
ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମର ଏଠି ଦାଦା ଆଉ ଆମର ପ୍ରମୋଦ କୁମାର ଦାସ, ଯିଏକି କାଳିଦାସ ଗ୍ରାମର ବ୍ୟକ୍ତି ଜଣକ, ସିଏ ଆମର ବଡ଼ବାପା ହିସାବ ହେବେ। ଏଠି ଦାଦାଙ୍କର ଆଉ ତାଙ୍କର ଆଜି ମିଶିକି ଗୋଟେ ପାଳିଥିଲା ମହା ବିଶ୍ୱକର୍ମା ପୂଜା ସଂକ୍ରାନ୍ତି ଉପଲକ୍ଷେ। ଯେହେତୁ ସେଠି ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା, ଅରୁଆ ଭାତକୁ ଡାଲମା, ଡାଲମା ସହିତ ଖଟା ଆଉ କ୍ଷୀରି। ତେଣୁ କରିକି ଏଠି ଦାଦାଙ୍କର ଏଇନା ବର୍ତ୍ତମାନ ପ୍ରସାଦ ଏଠି ଆସି ପହଞ୍ଚି ଯାଇଛି ଆମର ଏଇ ସ୍ଥିତ ଆମର ରାୟ ଫାର୍ମ ହାଉସ ପାଖରେ। ଏଠି ଆମର ବର୍ତ୍ତମାନ ଏଠି ଯୋଉମାନେ ଭକ୍ତ ଆସିବେ, ଏଠି ପ୍ରସାଦ ଏଠି ସେବନ କରିବାକୁ ଏଠି ସୁଯୋଗ ପାଇବେ।
ସେବନ ଆଚ୍ଛା, ସମସ୍ତେ ଖାଇ ଦେଇଛନ୍ତି, ମୁଁ ଲାଷ୍ଟକୁ ଖାଇଲି। ଭାତ ସହିତ ଖଟା ହେଇଛି, ଡାଲି ସବୁ ଜରିରେ ପ୍ୟାକ୍ ହେଇଛି, ତେଣୁକରି ଦେବାକୁ ଟିକେ ଅସୁବିଧା ହେଉଛି। ବର୍ତ୍ତମାନ ଡାଲି ଦିଆଗଲା।